ନମସ୍କାର, ଗୋଟେ ନୂଆ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କାଲି ମୋର ଚୁଟି କଟା ହେଇଛି।
ଏଇଟା ଗୋଟେ କଥା ନା, ଆଗେ ନମସ୍କାର, ସ୍ୱାଗତ, ଚୁଟି କଟା ହେଇଛି।
ଏଇଟା ମୋ ଷ୍ଟାଇଲ।
ଦେଖିବା କେରେ କଟା ହେଇଛି। କିଏ କାଟିଲା ଲୋ?
ତୁ କାଟିଲୁ ଲୋ।
ମୁଁ କିଏ ଲୋ?
ମାମା ଲୋ। ଏବେ ଆମର ଇଂଲିଶ ପରୀକ୍ଷା ଚାଲିଛି।
ନିଲୁ, ପ୍ରଥମେ କି ପରୀକ୍ଷା ହେଲା?
ପ୍ରଥମେ ଅଙ୍କ।
କି କଷ୍ଟ ହେ ଭଗବାନ!
ନିଲୁ ସାରିବି ନାହିଁ ଇଂଲିଶ।
ହଁ, ଦିଅ ଫ୍ୟାନ୍। ଅଙ୍କ ସରିଗଲାଣି, ଏବେ ଚାଲିଛି ଇଂଲିଶ। ସାର୍ ଆମର ସକାଳୁ ସକାଳୁ ପରୀକ୍ଷା। ଅଙ୍କ ସାଦା ନା ଇଂଲିଶ ସାଦା?
ଅଙ୍କ ସାଦା, ଅଙ୍କ ସାଦା।
ହଁ।
ହଁ, ମତେ ଚାମ୍ପି କରିଦେଲା।
ସାର୍ଙ୍କର ଖାଇବା ଏବେ ଆସିବ। ବାବା, ସାର୍ ଗୁଡ୍ ମର୍ଣ୍ଣିଂ ବି କହୁନାହାନ୍ତି। Sir, good morning.
Good morning.
Good morning.
Nilu ବି ଗୁଡ୍ ମର୍ଣ୍ଣିଂ କରିନୁ।
Good morning.
ଇସ୍, ବୁଢ଼ା ଚଷମା ଭାରି ଆଇଲା। ହାତ ଦେଖି, ହାତ ଟିକେ ଦେଖି, ହାତ ଟିକେ ଦେଖି। ବବିତା କହୁଥିଲେ ଭାଇଙ୍କର ତ ଶୁଖିଗଲାଣି ଆଉ।
ନା,
ଆଉ ଟିକେ, ହଁ, ଏଟା କରି ଏ ପୁରା କେତେ ଶୁଖି ଆସିଲାଣି, ବାନ୍ଧି ଆସିଲାଣି ପୁରା। ପାଉଡର ଟିକେ ପକେଇ ଦିଏ, ତାପରେ ଦେମି ଖାଇତେ। ଡରିଗଲୁ? ଛିଙ୍କରେ ବି ଡରିଗଲୁ? ନେ, ଆଜି ଶୁକ୍ରବାର, ନହେଲେ ଚେରି ଆଉ ଖଜୁରୀ ଦେଇଥାନ୍ତି। ପୁରା ହେଇଛି ଖାଲି ସବୁଜଟା ହେଇଥିଲେ ଭାରତ ମାନଚିତ୍ର ନା, ସରି, ପତାକା, ଜାତୀୟ ପତାକା। ଯେତେ ଶୀଘ୍ର ଭାବିବୁ ଯେ ଶୁକ୍ରବାର ଶୀଘ୍ର ଟିକେ ପୂଜା କରିଦେବୁ, କୌଣସି ପ୍ରକାର ହେବନି। ସମୟ ହେଲାଣି 9:45। ପାଖି ତ ବାପାଙ୍କୁ ସେତେବେଳେ ଦେଇଥିଲି କ'ଣ କାଟି କୁଟାକି ଇଏ କାକୁଡ଼ି ଗାଜର ଖାଇକି ଖାଇସାରିଲେ ସିଏ ତାଙ୍କର ଏଠି ବାହାରେ ଗୋଟେ କ'ଣ କଲେ। ଯେତେ ଗୁରୁବାର ପୋଛାପୋଛି କରିଦେବୁ କି ବୁଧବାର, ଶୁକ୍ରବାର ଖାଇବୁ ନା, ରାତିରେ ଗୁରୁବାର ଖିଆପିଆ ହେବ ନା, ସେଥିପାଇଁ ସବୁ ଜିନିଷ ଶୁକ୍ରବାର ହିଁ ଧୁଆ ପୋଛା ହୁଏ ସନ୍ତୋଷୀ ମାଙ୍କର। ଆଉ ସବୁ କାମ ଦାମ ସାରି ନାନୀଙ୍କର କେଉଁଠୁ ଫୋନ୍ ଆସିଲା ନା, ସେ ଯିବେ କେଉଁଠିକି, ସିଏ ପଳେଇଲେ। ଘର ଗୁଡ଼ା ଆହୁରି ପୋଛାପୋଛି ହେଇନଥିଲା କନି। ନାନୀ ବାହାରଟା ଖାଲି ଧୋଇ ଦେଇକି ପଳେଇଗଲେ ସେ ପକାଟା। ପାଖି ତା ବାପାଙ୍କୁ ଟିକେ ଛତୁଆ ଗୋଳେଇକି ଦେନି, ସିଏ ବାହାରିକି ଗଲେ। ମା ଦେଖିଲା ବେଳକୁ ଗାଧେଇ ଗଲେଣି, ତାଙ୍କୁ ଟିକେ ମୁଢ଼ି ଦେନି, ସିଏ ତାଙ୍କର ଖାଇକି ଶୋଇଲେ। ଏଇରକମ ଖଡ଼ରୁ ମଡ଼ରୁ ଖଡ଼ରୁ ମଡ଼ରୁ ଖଡ଼ରୁ ମଡ଼ରୁ କାମ ସାରିଲା ବେଳକୁ ଟାଇମ୍ ହେଇଯାଉଛି। ଆଉ ଏମିତି ଖାଲି ଦିନମାନଙ୍କରେ ପଛେ ଭୋକ ଲାଗିବ, କିନ୍ତୁ ଶୁକ୍ରବାର ଭୋକ ଲାଗେନି ନା ଗେଲୁ? ମୋ ସାଙ୍ଗରେ ପାଖି ବି ଉପାସ। ମାନେ ଏତେ ତପି ହେଇଯାଇଛି ସେ, ଥରେ ଯଦି ଠାକୁର ଘର ଗଳିବ, ମୁଁ ଥରେକୁ କହୁଛୁ ଥରେ ଥରେ ଯଦି ଠାକୁର ଘର ଗଳିବ, ଆ ସେଠି ମାଡ଼ିବିନି, ସେଠି ମାଡ଼ିବିନି, ସେଠି ପାଣି ପଡ଼ିଛି, ଏଠି ହେଇଛି, ଏଟା ପିଆଜ ଚୋପା ନା, ଏଟା ଏମିତି ହବ। ମାନେ ତପରୁ ତପ ତପି ହେଇଗଲାଣି ସେ ପୁରା। ଝୁଣା ଟିକେ ଲଗେଇଦେବା। ସିଏ ତାର ଦୁଆର ମୁହଁରେ ଯେତେ ସବୁ ନୋଟା ଫୋଟା ସବୁ ବସେଇ ଦେଉଛି। ତ ମୋତେ ଆଉ ପରିଶ୍ରମ ବେଶୀ କରିବାକୁ ପଡ଼ୁନି। ସିଏ ତ ତାର ଠାକୁର ପୁରା ମାଆଙ୍କୁ ପୁରା ଧରି ନେଇଛି, ତାର ମାଆଙ୍କ କାମ କରୁଛି। ମୋର ତ ଏଠି ସେଠି ସେଠି ଏଠି ଦିଆସି ନାହିଁ। ଝୁଣା ସରା ସବୁ ଧୋଇ ଧୁଆକି ଶୁଖେଇଥିନି। ଝୁଣା ସରା ଲୁଣ ଡବା କଡ଼ ରଖିକି ଥିଲା, କହୁଛୁ ଖଟା ହେଇଯାଇଥିବ, ତାକୁ ଆଉ ଲଗେଇବିନି। କାଲି ସନ୍ଧ୍ୟାବେଳେ ଝୁଣା ଦେଲାନି। ଆଉ ସକାଳୁ ଉଠିକି ଦୁଇଟା ଝୁଣା ସରା ମୋର, ଗୋଟେ ହେଉଛି ମାଟିର, ଗୋଟେ ହେଉଛି ପିତ୍ତଳର, ସବୁ ଗୁଡ଼ାକୁ ନେଇକି ଧୋଇନି, ନହେଲେ ସେ ଦେବନି। କମ୍ ଗୋଟେ ଜନ୍ତୁ ନା ଲୋ ସିଏ, ମା ଲୋ ମା, उसको समझना बहुत कठिन है। ତପି ହେଇଯାଇଛି ପୁରା ତପି। ମୁଁ ତ ଶାଶୁ ଲୋକଙ୍କୁ କହିବୁ ଗୋଡ଼ ଗୋଡ଼ା ଟେକି ଟୁକାଇକି ଯିବେ। ଏ ହେ ଏଟା ନା କଲା, ଏ ହେ ସେଟା, ଏଇ ରକମ ହବ ସେ ଏ ରହି ଦେଉଛି ନା। ଆମ୍ବ ଡାଳରେ ପାଖି ତା ବାପା ବିଛେଇ ନଥିଲେ, ଦୁଇଟା ଘଟୁ ଦୁଇଟା ଆମ୍ବ ଡାଳ ଦିଆଯିବ। ତାକୁ ଫେର ବିଛେଇ ବୁଛେଇକି ମୁଣ୍ଡ ଧୋଇ ଗାଧେଇ ପାଧେଇ, ମୁଣ୍ଡ ଧୋଇବୁ ମାନେ ସେଠି 45 ମିନିଟ୍ ଲାଗିବ। ଧୁଆ ଧୋଇ କରିକି ଯାଇନି କାମଟା ଗୁଛେଇ ଦେନେ ବାସ୍, ଶାନ୍ତି। ନେ ମା, ଘର ଆଡ଼େ ଟିକେ ବୁଲେଇ ଆଣିବୁ। ମନ୍ଦିର ଟିକେ ବୁଲେଇ ଦିଏ, ତୁ ଘର ଆଡ଼େ ଟିକେ ବୁଲେଇବୁ। ଶୁକ୍ରବାର ସପ୍ତାହକୁ ଗୋଟେ ଦିନ ଚାହିଁଥିବୁ, ଶୁକ୍ରବାରରେ ଏତେ ଶାନ୍ତି ଲାଗିବ ନା ଆପଣଙ୍କୁ ମୁଁ କହିପାରିବିନି। ଚାରିଆଡ଼େ ଝୁଣା ଧୂଆଁ, ଧୂପ ଦୀପ, ଶାନ୍ତି ଶାନ୍ତି ବାସ୍ନା ଯେମିତିକା, ଶାନ୍ତି ସେମିତିକା। ଦେଖ, ମା ଆମ ଘର ବିଜେ କରିଛନ୍ତି, ଏତେ ସୁନ୍ଦର ଲାଗେ ସାଙ୍ଗମାନେ। ଯେଉଁ ଠାକୁରଙ୍କୁ ଆପଣମାନେ ବିଶ୍ୱାସ କରୁଛନ୍ତି, ସେଇ ଦିନମାନଙ୍କରେ କେମିତି ଲାଗୁଥିବ ଆପଣମାନେ ଜାଣିଥିବେ। ଏଠି ମାଆଙ୍କ ପାଖରେ ଫୁଲ ଦିଆ ହେଇନି, ଲଗେଇଲୁ ନେଇ ଟିକେ ଠାକୁର ଘର ବୁଲି ଆଣିବୁ ନା ଘର ଭିତରେ ଏଇ ମାଆଙ୍କ ନା। ଓହୋ, ନେଇ ଯା, ଟିକେ ବୁଲି ଆଣିବି। ତାଙ୍କ ପାଖରେ କେମିତି ସବୁ ଫୁଲ ଆଜି ଅଳ୍ପ ଯେ ଦୁଇ ଜଣଙ୍କ ଘର ଫୁଲ ଦିଅନ୍ତି, ଆଜି ଦେଇନାହାନ୍ତି। ଆଉ ନାନୀ ବି ଆଜି ଆଣିନାହାନ୍ତି, ସେଇଥିପାଇଁ ନେଇ ଆଉ ଘର ଭିତରେ ବୁଲେଇ ଆଣିବୁ ଟିକେ। ଶୁକ୍ରବାର ମାନେ ପୁରା ଗୁରୁବାର ଟାଇପ୍ର ଆମର, ଚାରିଆଡ଼େ ଝୁଣା ଧୂଆଁ ଇଏ ସିଏ। ଏଟା କେମିତି ଫୁଲ? ଧଳା ଫୁଲ ଦବା, ତୁଳସୀ ତୁଳସୀ ଧଳା ଫୁଲ। ହଉ, ଠିକ୍ ଅଛି। ଏଟା ନେଇ ଟିକେ ଘର ଆଡ଼େ ବୁଲି ଆଣି। ମାଆଙ୍କ ଦର୍ଶନ ଟିକେ କରିନିଅନ୍ତୁ। ମା ଲୋ ମା, ଜୟ ସନ୍ତୋଷୀ ମା ଲୋ ମା। ପାଖି ଆମର ସଜେଇବେ, ସେ ସଜେଇବାକୁ ଦବ ନାହିଁ। ଆଉ ଟିକେ ରଖା ହେଇଛି, ଭୋଗ ଏକା ଛଡ଼ାଯିବ। ମୁଁ ଖାଲି ଭୋଗ ଦେମି, ନୋଟାରେ ପାଣି ଆଣିମି। ଚାଲନ୍ତୁ, କାମ ଲାଗିଯିବା, ଭୋଗ ଏକା ଦିଆଯିବ।
ବୁଟ, ଗୁଡ଼, କଦଳୀ। ଧଳା ଶାଢ଼ୀ ପିନ୍ଧିଲୁ ଟିକେ କାହିଁକି? ତମେ ତ ଖଟର କାଢ଼ି ଦେଇଥିଲି। ଏଟା ଧୁଇଆ ଲୋ ମା, ବାଟର ପାଣି ଅଛି ନା, ଧୁଇଆ। ଶାଢ଼ୀଟା ଖଟର କାଢ଼ି ଦେଇଥିଲି ମୋର ଏଟା, ତୋର ଆଗ ଧଳା ଶାଢ଼ୀଟା କାଢ଼ି ଦେଇଥିଲି।
ଶାଢ଼ୀ କିଏ ପିନ୍ଧୁବ?
ମୋ ଲଜା, ଶାଢ଼ୀ ନେଇକି ହସ ଉଡ଼ି ଯାଉଥିବ। ଯେଦିନ ଶାଢ଼ୀ ନଥିବ ମତେ ଶାଢ଼ୀ ଦେଲୁନି ନା ଲୋ ମାମା।
ଏବେ ଆଉ କହୁନି। କର୍ଣ୍ଣ ସନ୍ତୋଷୀ ମାତାଙ୍କ ପୂଜା ବିଧାନ। ତାଙ୍କ ପିତାଙ୍କ ନାମ ଶ୍ରୀ ଗଣେଶ, ମାତାର ସିଦ୍ଧି ମାନ ପ୍ରକାଶ। ମତି ମାଣିକ ସୁନା ଧନ୍ୟ ଧାନ୍ୟ ସୁନା ଚାନ୍ଦି ରତନ ପରିପୂର୍ଣ୍ଣ। ସଫଳ ବ୍ୟବସାୟୀ ପରିବାର, ଦରିଦ୍ରତା ନାଶ ପୂର୍ଣ୍ଣ ଭଣ୍ଡାର। ଜୟ ଧ୍ୱନି ଦେଇକି ଜୟ ସନ୍ତୋଷୀ ମାତା। ଶେଷେ ଗୁଡ଼ ଚଣା ନେଇ ଗାଇକି ଖୁଆଇବ ନିଜ ହସ୍ତେ ନେଇକି। କଳସରେ ଥିବା ଗୁଡ଼ ଚଣାକୁ ପ୍ରସାଦ ଭାବେ ବାଣ୍ଟିବ ସଭିଙ୍କୁ। ଜଳ ପୂର୍ଣ୍ଣ କରିଥିବ କଳସୀ, ସଜାଡ଼ିବ ପୂଜା ଦ୍ରବ୍ୟ ହରସେ। ଗୁଡ଼ ଚଣା ଭିଜା ସଂଖ୍ୟାନୁଯାୟୀ ନଡ଼ିଆ କଦଳୀ ଫଳାଦି ତହିଁ ନାନା ଜାତି ଫଳ ତୋଳି ଆଣିବ। ଧୂପଘୃତ ପ୍ରଦୀପ ଜଳାଇବ। ପଢ଼ାଇବ ବ୍ରତ ପୋଥି ଅଖ୍ୟାନ, ଭକତିରେ ଶୁଣିବ ଦେଇ କାନ। ପୋଥି ପଢ଼ା ଓ ଆଳତି ଶେଷରେ ରଖିଥିବା ଜଳକୁ କଳସୀରେ ଘର ଚାରିଆଡ଼େ ଛିଞ୍ଚାଇବ। ଅବଶିଷ୍ଟ ତୁଳସୀ ମୂଳ ଦେବ। ପିଲା ନଥିଲେ କୁଟୁମ୍ବ ମଧ୍ୟରେ ବାହାରୁ ଡାକି ଆଣିବ ସାଦରେ। ଖଟ ଦେବନି କାହାରି ପତରେ, ଖଟ ପକାଇବ ନାହିଁ ଦ୍ରବ୍ୟରେ। ବ୍ରତ ପାଳୁଥିବା ମାତା ମାଉସୀ ଚିତ୍ତେ ଚିହ୍ନିବ ସନ୍ତୋଷୀ ସନ୍ତୋଷୀ। ସନ୍ତୋଷୀ ମାତାଙ୍କୁ ଧ୍ୟାନ କରିବ, ପ୍ରତି ଶୁକ୍ରବାର ବ୍ରତ ପାଳିବ। 16 ଶୁକ୍ରବାର ପୂର୍ଣ୍ଣ ହୋଇଲେ ଉଦଯାପନ ବ୍ରତ ପାଳିବ ଭଲେ। ଏପରି ଭାବେ କରିଲେ ଏ ବ୍ରତ ବାଞ୍ଛିତ ଫଳ ହୁଅଇ ପ୍ରାପତ। ସନ୍ତୋଷୀ ମାତା ହୁଅନ୍ତି ପ୍ରସନ୍ନ, ନିର୍ଧନୀକୁ କରନ୍ତି ଧନବାନ, ଅପୁତ୍ରୀକୁ ଦିଅନ୍ତି ସୁପୁତ୍ର, ଅଜ୍ଞାନକୁ କରନ୍ତି ଜ୍ଞାନବନ୍ତ। ନିମ୍ନରେ ବର୍ଣ୍ଣିତ ସ୍ତ୍ରୀ ଲୋକ ପରି ଜାତି ଫଳ ଦିଅନ୍ତି ସେପରି। ଜୟ ଜୟ ମା ସନ୍ତୋଷୀ ମାଇଛି, ପାଦ ତଳେ କଳ୍ପରୁ ଧାଇକି। ଜୟ ସନ୍ତୋଷୀ
ମା। ଭୋକ ଯେ ଭୋକ ମୋତେ ଲାଗିଲାଣି, ଆଉ ମୁହଁରେ କିଛି ଲଗା ଲଗି କରିନି। ମୁଁ କହିଲି ଆଗେ ଖାଇସାରେ, ତାପରେ ଯେ କଥା। ଭାବୁଥିଲି ଟିକେ ଛତୁଆ ଖାଇବି, ପାଖି ତା ବାପାଙ୍କୁ ଦେଇଥିଲି। ଇଚ୍ଛା ସେତେବେଳେ ହେଉଥିଲା, ମୁଁ ପୂଜା କରି ଆସି ଟିକେ ଛତୁଆ ଖାଇଦେବି, ବୁଟ ଛତୁଆ। ତାପରେ କହିଲି ନା, ଇଚ୍ଛା ହେଉନି, ଚୁଡ଼ା ଖାଇବି। ସକାଳୁ ସକାଳୁ ଯଦି ଚୁଡ଼ା କଦଳୀ ଦଳି ଖାଇଦେମି ତାହେଲେ ଏସିଡ଼ ହେଇଯିବ, ସନ୍ଧ୍ୟାବେଳକୁ ଭୋକ ହେବ ଚୁଡ଼ା ନା। ତାହେଲେ କ'ଣ କରିବା? ପାଖି କହିଲା ଅଟା ପିଠା ଟିକେ କରିଦେ। ତ ଅଟା ନେଇଛି, କଦଳୀ ଆଉ ଚିନି, ଛପା ଚିନି, ଛପା ଚିନି। ମୋତେ ଟିକେ ଗୁଡ଼ ଚିନି ଭଲ ଲାଗେନି କହିପାରିବିନି ଯେ, କିନ୍ତୁ ମୋତେ ଟିକେ ସଫା ଚିନି ଗୁଡ଼ ଠାରୁ ମଚ୍ ବେଟର୍ ଲାଗେ। ସେଥିପାଇଁ ମୁଁ ଟିକେ ସଫା ଚିନି ଖାଏ। ଦଳି ଦୁଳାକି ଅଟା ପିଠା ଟିକେ କରିଦେବା, ଅଟା ଚକୁଳି ଖାଇଦେଇକି ରୋଷେଇବାସ କାମରେ ଲାଗିଯିବା। ବସେଇଲି ଖାଇବାକୁ। ଟେଙ୍ଟାଣା ଟାଣାଣ ଟାଣାଣ। ପାଖି ତା ବାପା ଆଜି ଯାଇଛନ୍ତି, ମୁଁ ଏପଟକୁ ଘୁଞ୍ଚିଯାଏ। ପାଖି ତା ବାପା ଯାଇଛନ୍ତି ଆଜି ଗାଡ଼ି ଆଣିବାକୁ। କେତେ ଦିନ ହେଇଗଲା ନା ମା ଗାଡ଼ି ଆସିନି ଆମ ଘରକୁ? ଗଲୁ କେତେ ଦିନ ହେଲା କଣ?
4-5 ଦିନ ହେଲାଣି।
ରବିବାର ସୋମବାର ଦିନ ଯାଇଥିଲା, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଆଜିକି 5 ଦିନ ହେଲା ଆମ ଘର ଗାଡ଼ି ନାହିଁ। କାଲି ଫୋନ୍ କରିଥିଲେ, ଗାଡ଼ି ଆସିକି ନେଇଯାଆନ୍ତୁ ସକାଳେ। ତା ବାପା କହିଲେ ମୋର କାମ ଅଛି। ପୁଣି ଦ୍ୱିପହରୁ କଲ୍ କଲା, କହିଲେ ନା ଟିକେ ବାକି ଅଛି କାମ। ଆମର ତ ସବୁ କାମ ଶୁକ୍ରବାର ହୁଏ। ତ ବାପା କହିଲେ ମୁଁ ଜାଣିଥିଲି ଶୁକ୍ରବାର ହିଁ ଗାଡ଼ି ଡେଲିଭରି ଦେବେ। କହିଲେ ହଉ ତ ଆମେ 4ଟା ଯାଉଛୁ। ନା ନା, ଟିକେ କାମ ଅଛି, କାଲିକି ଆସ। ତାଙ୍କ ଛତୁଆ ଫତୁଆ ଖାଇ ଚାଲି ଚାଲି ଯାଇଛନ୍ତି ସାର୍ ଆଜି। କହିଲେ ମୁଁ କାହା ଗାଡ଼ି ଗୋଟେ ପାଇଗଲେ ରେମୁଣା ପର୍ଯ୍ୟନ୍ତ ପଳେଇବି, ସେଠୁ ଟାଉନ୍ ବସ୍ରେ ପଳେଇବି ବାଲେଶ୍ୱର। ହୋଣ୍ଡା ସେଇଠି ଦେଇଛନ୍ତି ଗାଡ଼ି। ପାଖି ମ୍ୟାଡ଼ାମ୍ କ'ଣ ଖାଉଥିଲ ପାଖି? ବିଶ୍ୱାସ କରେନି, ପୁରା ଟେଷ୍ଟି ହେଇଛି ନା? ପିଠା ଅଟା ଆଉ ଅଟା ପିଠା କହିଲା, ପିଠା ଅଟା ବଢ଼ିଆ ହେଇଛି। କଦଳୀ ଦେଲେ ତ ଭଲ ଲାଗିବ। ଆଉ ମୁଁ ଟିକେ ମିଠା କରେ ତ ତେଲ ଦେଲେ ପୁଡ଼ି ପୁଡ଼ି ଦେମି, ମସ୍ତ ମସ୍ତ। ଟିଙ୍ଟଣାଂ ଟଣାଂ ଟଣାଂ। ଖାଇବୁ ନା? ସକାଳୁ ପୁରା ଦୌଡ଼ୁଥିବୁ ଦୌଡ଼ୁଥିବୁ ଦୌଡ଼ୁଥିବୁ। ମୁଁ ଯେତେବେଳେ ଖାଇତେ ବସେ, ମୁଁ ଖାଇବିନି 12ଟା ହଉ 11ଟା ହଉ, ସମୟ ହେଲାଣି 11:10, ଟେନସନ୍ ନାହିଁ। କିନ୍ତୁ ମୁଁ ଖାଇବି ମାନେ ଅଧଘଣ୍ଟେ ବସି ମୁଁ ଖାଇବି। ସେ ଛାନିଆ ମାନିଆ ଚାଲତେ ଚାଲତେ ଖାଇଦେବା ମୁଁ ପାରିବିନି। ମୁଁ ବସିମି ପଛେ ଏତିକି କାହିଁ ଏତେ କାହିଁ ବସିମି, ଶାନ୍ତିରେ ଖାଇମି, ତାପରେ ଯେ କାମ। ଶୁକ୍ରବାର ତ ମଟର ତରକାରୀ ଆମର ନିହାତି ବସେଇ ଦେଇ ଆସିଛି, ଆଉ ସେ ସିଝି ଯାଉ ଆଉ ରାନ୍ଧା ବଢ଼ା ହବ। ଆଉ ବହୁତ ଟେଷ୍ଟି, ସତ କଥା, ବହୁତ ଟେଷ୍ଟି।
ଟିକେ ଶୁଣେ।
ଦେ। ଭାତ ମୋର ଫୁଟିଲାଣି। ଭାତ କେଉଁଥିରେ ବସେଇଛି ଦେଖନ୍ତୁ। ମଟର ଆଳୁ ବି ସିଝିଗଲାଣି। ମୁଁ ଟିକେ ସିଆଡ଼େ ଟିଭି ଦେଖିବାକୁ ରହିଗଲି, ଗୋଟେ ଦୁଇଟା ସିଟି ଅଧିକା ହେଇଗଲା। ହଁ, ଚଲେଗା। ବାଡ଼ିରୁ ଆସିଛି ଆମ୍ବର ଆଜି ପ୍ରଥମ ଜହ୍ନି। କହନ୍ତିନି ଶୁକ୍ରବାର କରିବା ସେଥିପାଇଁ ଆଉ ଟିକେ ବଡ଼ ହେଇଥାନ୍ତା। ମାଙ୍କଡ଼ ଗୁଡ଼ା ଟାଣି ଟୁଣି ଖାଇ ଦେଉଛନ୍ତି। ତାପରେ ଆଜି ଶୁକ୍ରବାର ନା, ତ ଷ୍ଟାର୍ଟିଂ ହେଲା ବାଡ଼ିରେ ଆମର ଜହ୍ନି ବାଡ଼ି। ଆଜି ଜହ୍ନି କିଛି କରିବିନି ମ, କାଲିକି ବାଦାମ ପକେଇକି ଟିକେ ଚଡ଼ଚଡ଼ି କରିବା। ଆଉ ଆସିଛି ଆମର ଭେଣ୍ଡି, ଆସିଛି ଆମର ଭେଣ୍ଡି, କରିଦେବା କ'ଣ ଦେଖିବା। ସ୍ୱାମୀ ଦେବ ଫୋନ୍ କରିକି କହିଲେ ଯେ ମୁଁ ଭାତ ଆଜି ଖାଇବିନି। ଆଉ ଲୋ ନା, ଭାତ ଆଜି କରନି ତ ଲୋ, ଭାତ କରିବି ନା କ'ଣ ଖାଇବା ଲୋ? ନା, ଭାତ ଆଜି କରନି, ଆଉ ମୁଁ ରୁଟି ଖାଇବି। ଲୋ, ତୁମେ ରୁଟି ଖାଇବା, ଆମେ ତୁମେ ବି ଖାଇଦିଅ। ହଁ, ଠିକ୍ କଥା, ଜଣଙ୍କ ପାଇଁ ହେଉଛୁ। ମୁଁ କହିଲି ଆଉ ତମେ ମୁଁ ଖାଇଦେବ, ମୋର ବି ଉପବାସ, କାହିଁକି ଅରୁଆ ଚାଉଳ ରାନ୍ଧିବି? ତୁମର ଉଷୁନା ଚାଉଳ ରାନ୍ଧିବି, ମୋର ଅରୁଆ ଚାଉଳ, ଆଉ ମୁଁ ବି ରୁଟି ଖାଇଦେବି। ପାଖି କହିଲା, ତୁ ଯଦି ଖାଇବୁ ମୁଁ ବି ଖାଇଦେବି। ତ ପାଖି ମୁଁ ତା ବାପା ଖାଇବା ରୁଟି। ନହେଲେ ଭାତ ଉତରି ଗଲା ଲୋ, ଭାତ ଉତରି ଗଲା ଲୋ। ମା ପାଇଁ ବସିଛି ସସ୍ପେଣ୍ଡର ଭାତ, ମଟର ତରକାରୀ ଟିକେ ହେବ। ଆଉ ଭାବୁଛି ଟିକେ ଭେଣ୍ଡି ଆଳୁ ଭାତ ଦେବା, ମାଙ୍କର ହେଇଯିବ। ଆମର ମଟର ତରକାରୀ ଆଉ ରୁଟି ପୁରା ଉଡ଼ିବ। ପାଖି ଅଦା କାଟିବାକୁ ଯାଇଛି, ଆସିଲେ ମୁଁ ଯାଉଛି ଆଳୁ ଗୁଡ଼ାକ ସବୁ ଛଡ଼େଇ ଦେବି। ବାସ୍, ସିଏ ମସଲା କଷିବ, ମୁଁ ତା ଭିତରେ ଆଳୁ ଛଡ଼େଇ ଦେଇକି ଦେଇଦେବା। ଆଉ ଏମିତି କଥା। ଆଉ ସ୍ୱାମୀଙ୍କ ଇଚ୍ଛାରେ ଆଜି ସବୁ ଚାଲିଲା। ଉପାସ ମୋର, ମାନେ ଇଚ୍ଛା ସ୍ୱାମୀର। ମେନ୍ କଥା ଆଉ ଏତିକି ଦୁଇଟା ଦଳିବି, ସେ ଖାଇବେ। ଫେର ଦଳିବି, ହଁ, ମୁଁ ଏକାଥରେ ଦଳି ଦିଏ। ଥରେ ଭାତ, ଥରେ ଇଏ। ମା ତ ଖାଇବେନି ରୁଟି, ସିଏ ଆଉ ଉପାସନା ବୁଢ଼ୀ ଲୋକ, ସିଏ ଆଉ ରୁଟି ଖାଇକି ରହିବେ ନା। ଇଏ ହେଉଛି କଥା। ମୋତେ ଟିକେ ସକାଳୁ ପହରୁ ମୁଁ ଯେତେ ପର୍ଯ୍ୟନ୍ତ ନ ଖାଇଥିବି ନା, ମୋ ଦେହ ଯେମିତି ସ୍ପ୍ରିଙ୍ଗ ଲାଗିଛି, ଦୌଡ଼ୁଥିବି, ସବୁ କାମ କରିବି, ଏଟା ସେଟା, ମୋତେ ଟିକେ ବି କୁଣ୍ଠାବୋଧ ହୁଏନି। ମୁଁ ଖାଇସାରିଲା ପରେ ଯାହା ବି ହଉ, ଚୁଡ଼ା ଖାଏ, ଭାତ ଖାଏ, ଭୁଜା ଖାଏ, ଯାହା, ମୋତେ ଟିକେ ମାନେ ଆନିଜି ଟାଇପ୍ର ଲାଗେ, କମ୍ଫର୍ଟେବୁଲ୍ ମୁଁ ନୁହଁ। ମାନେ ମୋ ଦେହ ହାତ ଖାଲି କେମିତି କେମିତି ଲାଗେ। କାହା ସହିତ ଏମିତି ହୁଏ ମୋତେ କହିବେ ତ? ନ ଖାଇଥିବି ଯେତେ ଚାଲିଥିବି, ସେଥିପାଇଁ ମୋର ସବୁଦିନ 10:30 11 ହେଇଯାଏ ଖାଇବାକୁ। ଖାଇସାରିଲା ପରେ ମୁଁ ପୁରା down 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 ହେଇଯାଏ। ହଉ ଚାଲନ୍ତୁ, କଥା କହିବା ନା, ଆଗେ ଆଳୁ ଗୁଡ଼ା ଛଡ଼େଇ ଦେଇ ଭେଣ୍ଡି ଆଳୁ କାଟି ଦେଇକି। ତରକାରୀ ହେଇଗଲା, ଖାଲି ଟିକେ ଫୁଟିବ। କଷାକଷି କରିଦେଇକି ପାଣି ଦେଇଦେଇଛି। ମଟର ତରକାରୀ ଆମ ଘରେ ଯେତେବେଳେ ବି ଟିକେ ଅଧିକା ହେବ, ଯେତେବେଳେ ସେତେବେଳେ। ଛୁଆ ତ, ମୋ ପୁଅ ତ ଆଗ, କିନ୍ତୁ ପାଖି ଅଛି ଏବେ, ସିଏ ବି ସେଇଆ। ଭାତ ବି ମୋର ହେଇଗଲାଣି, ବାସ୍ ଖାଲି ରୁଟି ହେବ। ଆସିଗଲା ଆମ ଗାଡ଼ି। ପ୍ରତ୍ୟେକ ଦିନ ତା ବାପା ଆସି କହେ, ଜାଗାଟା ମୋର ଫାଙ୍କା ହେଇଗଲା ଲୋ। କେଟା କେଟା ନୂଆ ନାଗିଲା ଲୋ ଦୁନିଆରେ କେତେ।
ହ୍ୟାଣ୍ଡେଲ ଲାଗିଛି।
ଏଇଟା ନୂଆ ଲାଗିଲା। ଏଟା ତ ନିଏ।
ଏଇଟା ହଁ, ଏ ଟୋଟାଲ।
ଟୋଟାଲ କଭରଟା, ହଁ, ସେଇ ନାଇଁ ଚକଚକ କରୁଛୁ। ହଉ।
ଏଇଟା ନୂଆ।
ହଉ।
ହ୍ୟାଣ୍ଡେଲ।
ହଁ।
ମଡ଼ଗାର୍ଡ଼ଟା ନୂଆ।
ମଡ଼ଗାର୍ଡ଼ କେଟା ଏଇଟା ନା?
ସେଇଟା।
ହଉ।
ସେଟା ନୂଆ।
ହଁ।
ଆଉ କିଛି ଏତିକି ତ ନୂଆ, ଆଉ ତା ଭିତରେ କିଛି ରବର ମବର।
କେତେ ଟଙ୍କା ଟୋଟାଲ ଗଲା?
ଗଲା, କମ୍ପାନୀ ନେଲା 5,500, ମୁଁ ଦେଲି 717।
6000 କେତେ? ଆଉ ଆର ବର୍ଷ ହେଇଥିଲା, ଫୁଟିଥିଲା, ଥରେ ଚେଞ୍ଜ ହେଇଥିଲା। ପ୍ରତ୍ୟେକ ବର୍ଷ ଆମର ଚେଞ୍ଜ ହେଉଛି। ଆଇଥିଲା ଡାକିତେ ରିସେପସନ୍, ମୁଁ ସବୁଆଡ଼େ ପୁଣି ଡାକୁଛ ନା? ହଁ। କାହାର ମା ନା ନେଇ ମାକୁ ଦେବୁ, ନେଇ ଗେଲୁ ଦୋ। ହଲା ଦାନ୍ତ ତଳ କଳର ହଲୁଛୁ, ହଲା ହଲା ହଲା, ଧୀରେ ଧୀରେ ହଲ। ମାନେ ସେ ହଲେଇ ହଲେଇ ତାକୁ ରଖିଦେଇଛି, ତା କଳର ଦାନ୍ତ ବାହାରିଲାଣି, କିନ୍ତୁ ଆରଟାକୁ ଭାଙ୍ଗି ନାହିଁ। ରୁଟି ବେଲିକି ବି ଆସିବନି, ତରକାରୀ ଟିକେ ଝୋଳ ରଖିଛି, ରୁଟିରେ ଖିଆ ହେବ ନା। ହେଲା।
କ'ଣଟା ଖାଇବା?
ବାବା ଖାଇସାରିଲେଣି, ଏଇଠୁ ଖାଇଦେ ହେଲା। ମୁଁ ଆଣେ ମୋର।
ରିମୋଟଟା ଟିକେ ଆଣୁନ। ହଁ, ସେଇଠି ଅଛି ସୋଫାରେ। ତନ୍ଦୁରୀ ପରଠା ବନେଇଦେଲେ।
ଏଠି ପାଣି ହେଇଥିଲା।
ହଁ, ମୁଁ ବି ତ ତନ୍ଦୁରୀ ପରଠା ବନେଇଛି। ଏଇଟା ମୁଁ ବନେଇଛି, ଏଇଟା ମୁଁ ବନେଇଛି ରୁଟିଟା।
ପରଠା।
ନିଜେ ବନେଇଛି ସତ, ମାମା ହେଲ୍ପ କରିନାହିଁ, ମୁଁ ନିଜେ ବନେଇଛି। ଠିକ ନା ଭୁଲ?
ବନେଇନୁ, ସେକି।
ସେଇ ସେକିବା ବନେଇବା, तुम समझ गए ना, कुछ नहीं चाहिए।
ତାର ତମେ ପରା ନେଇକି ରଖିବ କହିଲ ବାଡ଼ି ସାରଟା ଆଇଲା ନା ବର୍ଷା ଦେଖାଯାଏ, ମୋର ଚାମଚ ନାହିଁ।
ଓକେ।
ଖିଆ ପିଆ ସରିଲା, ଚାଲିଲେ ଉପରକୁ। ଆସିଗଲାଣି ବର୍ଷା, ଝିପା ବି ହେଇକି ଗଲାଣି। ଚୁଲି ମୁଣ୍ଡ ଦେଖନ୍ତୁ, ନାନୀ ପୁରା ଲିପି ଦେଇଛନ୍ତି, ଏ ମୁଣ୍ଡ ସେ ମୁଣ୍ଡ ପୁରା ପରିଷ୍କାର। ଚାଲିଲେ ଉପରକୁ। ଓ ପାଖି ଉପରକୁ ଆସିକି ବାଲକୁନି ସବୁ ଲୁଗାପଟା ଟେକିକି କେତେଟା ଉଦା ଅଛି ଲୋ। ଆମର ବାଲକୁନିର ଏକ ଦଉନା, ବାଲକୁନି କହୁଛି ବଙ୍ଗଳାରେ ଏକ ଏଇଠୁ ପୁରା ଦଉଡ଼ି ବନ୍ଧା ହେଇଛି। ଆଉ ଏଇ ଯେଉଁ ବର୍ଷା ହେଉଛି, ଛାଡ଼ି ଯାଉଛି, ଫେର ହେଉଛି, ଲୁଗାପଟା ଗୁଡ଼ା କେଇଠି କିସ କରିବୁ? ସେଥିପାଇଁ ବଙ୍ଗଳାର ମାରିଦେଇଛି। ହେଇ ଉପର ବଙ୍ଗଳାରେ ହେଇ ଆଉ କ'ଣ କରିବୁ, ଆଉ କ'ଣ କରିବୁ? ତଥାପି ପାଖି ତା ପାଇଁ ଏସି ଦେଇଦେଇଛି। ମୁଁ କହିଲି ଶୀଘ୍ର ଯା ଟିକେ ଏସି ଦେଇଦେବ। ଲୁଗାପଟାଟା ହେଇ ପୁରା ତାର ମାର ସବୁଆଡ଼େ ଖଞ୍ଚା ହେଇଛି। ମାମା, ଫ୍ୟାନ୍ଟା ବନ୍ଦ କରିଦେଉଛୁ, ଆସିଲା ବେଳେ ବନ୍ଦ କରିଦେବୁ, ଲାଇଟ୍ଟା ଥିବ। ଚାଲ, ପାଣିଟା ନେଇଯା।
ଇୟାରକୁ କିଏ ଆବାଜ ହଉଛୁ?
ସେଇ କାନ ଯୋଉଟା ଦିଅନ୍ତି, ସେଇଟା କାଇଁ ଆବାଜ ହଉଛି?
ତମ ବ୍ଲୁଟୁଥ୍ ନା ମୋଲା ଯା କିରକା ଆବାଜ ହଉଛି ବ୍ଲୁଟୁଥ୍ ହେ ନା ଚାର୍ଜ ହେଇନା ହୁଏ। ମୁଁ ଡରିଗଲି କି ମୁଁ କହିଲି ମୋତେ କିଏ ବୋମା ଫୋମା ରଖିଦେଇଗଲା କି? ଉଫ୍, ଆମର ଛୋଟ ଘରଟା ନା, ତ 24ରେ ଦେଲେ ପୁରା କୁଲ୍। ପାଉଡ଼ର ପକେଇଛ ନା? ଦେଖା, ପାଉଡ଼ର ପକେଇଦେ। କହିଲେ ଡକ୍ଟର ମନା କରିଛନ୍ତି ନିଓସ୍ପ୍ରିନ୍ ନା ସରି କ୍ୟାଣ୍ଡିଡ଼ ପାଉଡ଼ର ପକେଇବନି। ମୁଁ କହିଲି କ୍ୟାଣ୍ଡିଡ଼ ପାଉଡ଼ର ପକାଅ, ଶୁଖିଯିବ। କହିଲେ ନା, ଦିନେ ଯେମିତି ଜବରଦସ୍ତ ପକେଇଦେନି, ଶୁଖିଗଲା କେତେ ସୁନ୍ଦର। ହଉ, ଆଉ ମଲମ ଲଗେଇବିନି, ପାଉଡ଼ର ଲଗେଇବି। ସ୍ତ୍ରୀ କଥା ଗନ୍ଧାଏ, ସ୍ତ୍ରୀ କଥା ସବୁବେଳେ ଗନ୍ଧାଏ, ହଁ ନା ସାରେ? ଏଇଠି ଥିଲା ପୋଡ଼ା ମୁହାଁ ଛେଳି ଗୋଟେ, ଲୋକଟାକୁ ଯାହା କଷ୍ଟ ଦେଲାଣି। ବହୁତ ଷ୍ଟ୍ରଙ୍ଗ ବାବା ତା ବାପା। ମୁଁ ହେଲା ଏତେବେଳକୁ ଶଯ୍ୟାଶାୟୀ। ଯେତେ ଜୋର ସେ ପିଚା ଛାତି ପେଟ ମାଡ଼ ହେଇଥିଲା, ଛାତିଟା ହେଇନଥିଲା ନା, ପେଟ ହେଇଥିଲା। ଏତେ ଟାଣ ମଲମ ଦେନା, ଖାଲି ଦଲ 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 ହେଲା ନା, କେତେ ଟାଣିଗଲାଣି। ଏ ସେ ଚାର୍ଜଟା କାଢ଼ିଦିଅ, ଶୋଇ ହେବନି।
ଆସ।
ଝିଅ ବସେଇଛି ନା?
ମୁଁ ବସେଇ ମୁଁ ଆସ କାଢ।
ଏସବୁ ଜିନିଷ ଆମ ଛୁଆ କରେ, ଆମର ଏ ବିଷୟରେ ଧାରଣା ନାହିଁ। କିଏ ଚାର୍ଜ ବସିବ, କ'ଣ ହବ। ଶୋଇଗଲେ ଆମେ।
ହ୍ୟାଲୋ।
ମୋ ବ୍ଲୁଟୁଥଟା ଚାର୍ଜର ବସେଇ ପଁ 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 ହେଲା ତା ବାପା ଚାର୍ଜର କହ।
ବସେଇ ଦେଇଛି। ସେଟା ତା ମାନେ କିସ ମତେ ପଚାର, ମୁଁ କହୁଛି। କିସ ଡିଫିକଲ୍ଟ ଅଛି କି?
ଡିଫିକଲ୍ଟ।
ମୁଁ ସଲ୍ଭ କରୁଛି ରହ।
ସଲ୍ଭ।
ସେଇଟା।
ସେଟା ପ୍ରୋବ୍ଲେମ୍।
ହଁ।
କ'ଣ ପ୍ରୋବ୍ଲେମ୍ ହେଉଛି କହିଲା, କ'ଣ ଡିଫିକଲ୍ଟ ଅଛି? ଇଂଲିଶ ଚୁବଉଚୁଲା ତୁ।
ଶୁଣୁ।
ଏଇ ଯୋଉ ଘୋଷା ସେ।
ମୁଁ କହୁଛୁ।
ଖାଲି ଘୋଷା ଖାଇବୁ।
ଆନ୍ସରଟା ମୁଁ କହୁଛି, ଶୁଣ।
ଶୀଘ୍ର କହ, ଧୀରେ ଧୀରେ କହ, ଏପଟକୁ ଆସିବ।
ଏଇ ହଁ, ମୁଁ ଆ ସଲ୍ୟୁସନଟା କହୁଛି। ଏଇ ଯୋଉ ବ୍ଲୁଟୁଥଟା, ସେଟା ଚାର୍ଜ ନାହିଁ। ଚାର୍ଜ ଖେଞ୍ଚିଲାକୁ ତୁମ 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 କରୁଛୁ, ଚାର୍ଜ ଖୋଲିଲା ବେଳକୁ ପୁରା ଶାନ୍ତ।
କିସ କରୁଛୁ ଚାର୍ଜ ଖେଞ୍ଚିଲେ?
ତୁକ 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 ତୁକ। ସେ ଯାହା ହଉ, ସେଟା କରୁଛୁ, ବୁଝିପାରୁଛୁ ନା? ଚାର୍ଜ ନ ବସେଇଲେ ଠିକ।
ଧୀରେ କଥା କହ, ବାପା ଶୋଇଛନ୍ତି।
କାଲି ସକାଳୁ ବସେଇଦେନି, କେହି ତ ଉପରେ ରହିବେନି, ସବୁ ତଳେ କାମ ହବ। ତାହେଲେ ତୁକ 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 ଚୁ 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 ହେନେ ବି କିଛି ଅସୁବିଧା ନାହିଁ।
ତେଣୁ ମୋଟା ସେ ଖୋଲି ଦେଇକି ବସେଇଦେଲା ନା?
ୟେସ୍।
ମୋ ବ୍ଲୁଟୁଥ୍ ନା କ'ଣ?
ବ୍ଲୁଟୁଥ୍।
ବ୍ଲୁଟୁଥ୍।
Bluetooth, Bluetooth.
ମୁଁ ନଥିଲା ଜମା ଚାର୍ଜ।
ତାପରେ ହେଇ, ଏଟା କମ ଦାମିଆ ନୁହେଁ। ସେଇ ଯୋଉ ବ୍ଲୁଟୁଥଟା କଥା କହୁଛୁ, ତୁକ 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 ହଉଛୁ, ଏଟା ଆଇଫୋନର ହୁଏ। ମୁଁ ଦେଖଉଛି ଏଟା ଆଇଫୋନ।
ଏତେ କିଛି କିଛି ସେ ଡାକିବ।
ଏ ଦେଖନ୍ତୁ, ଏଇଟା ହଉଛି ସେଟା ତୁ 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 ଆଉ ଏଇଟା ହଉଛି ତା କଭର। ଆଉ ହେଇ ଦେଖନ୍ତୁ, କାହିଁ ଏଇ ଦେଖନ୍ତୁ, ହେଇ କାହିଁ ଦେଖନ୍ତୁ।
ହେ।
Apple, apple.
ଆଉ ଏମିତି କଥା।
ଏଇଟା।
ଏ ତୁ ବାପା ଶୋଇଛି, ଗୋଟେ କନପଟ ତୁ ଥରେ କହିତେ କହିଲୁ, ସେ ବନ୍ଦ ହବନି। ଆଉ ଏମିତି କଥା ସାଙ୍ଗମାନେ, ଯାଉଛି। ସମୟ ହେଲା 2ଟା 5।
Continue, continue, ସରି, ଆଉ କହିବି।
ସେଇଠି 2ଟା 5 ହେଲା। ମୋର ସମିତି ମିଟିଂ ଅଛି 4ଟା ବେଳେ। ଆଜି ଚାଲିବାକୁ ଯିବାନି, ଆଜି 5ଟା ବେଳେ ଆମେ ଚାଲିବାକୁ ଯିବୁ, ଆଜି ଯିବାନି, 4ଟା ବେଳକୁ ଅଛି।
ମତେ ଡାକି ଦେଇକି ଯିବୁ।
ଯିବୁ ନା ମୋ ସାଙ୍ଗ?
ନା ନା, ମୁଁ ଯିବି, ଉଠିବ ଏମିତି ଯିମିତି।
ଆଗେ ଶୁଇନେ ସିନା ଡାକିମି ପୁରା, ମୁଇଁ ଶୁନି।
ବକୁଛୁ ଅନ୍ ଭିଡ଼ିଓରେ, ଦେଖନ୍ତୁ, ଅନ୍ ଭିଡ଼ିଓରେ ବକୁଛୁ।
ଡାକିମି ନା ବାପା?
ନା।
ଆଉ ଚାଲିବା, ଆମେ ଶୋଇପଡ଼ିବୁ। 3ଟା 10 15 ତା ବାପା ଯିବେ, ସେ ବାହାରିଗଲା ପରେ ମୋର କାମ ଦାମ ସାରିକି 4ଟା ବେଳକୁ ମିଟିଂ ଅଛି। ଚାରିଟି ଗ୍ରୁପ୍ ମିଟିଂ ମୋର ଅଛି। ତାପରେ ଆସିଲେ କଥାବାର୍ତ୍ତା। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି ନା କ'ଣ? ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା, ସେତେ ପର୍ଯ୍ୟନ୍ତ ନମସ୍କାର।
ଟାଟା, ବାଏ।
ହୁଁ।